ଆଜି ପଢ଼ିବା ଅନୁଶୀଳନୀ 2 ବି। ପ୍ରଶ୍ନ କହିଛି, ପ୍ରଦତ୍ତ ସଂଖ୍ୟା ଗୁଡ଼ିକ ସଂଖ୍ୟା ରେଖାରେ ସୂଚିତ କର। ସଂଖ୍ୟା ରେଖାରେ ସୂଚିତ, ଏଇଟା ଅଛି ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶ ସଂଖ୍ୟା ରେଖାରେ ସୂଚିତ କରିହେବନି। ତାକୁ କରିବାକୁ ହେବ କ'ଣ? ପ୍ରଥମେ ମିଶ୍ର ଭଗ୍ନାଂଶରେ ପରିଣତ କରିବାକୁ ପଡ଼ିବ। ତାହେଲେ ଇଏ କେତେ ହେଇଯିବ? 1.4 କେ 4 5 3, ମାନେ 1.3 ବିଭକ୍ତ 4। ୟାକୁ ସଂଖ୍ୟା ରେଖାରେ କେଉଁଠି ପଶିବ? ଇଏ ହେଉଛି ଏକ ଏକକ, ଏକ ଏକକ ଯୁକ୍ତ ଏକ ଏକକର 3 ବିଭକ୍ତ 4 ଅଂଶ। ତାହେଲେ ଏହାର ସଂଖ୍ୟା ରେଖା ହେଇଯିବ। ଏ ଭଗ୍ନାଂଶଟି କେଉଁଠି ରହିବ? 0 ଆଉ 1 ମଧ୍ୟରେ ରହିବ। ରହିବ କେଉଁଠି? 0 ଆଉ 1 ମଧ୍ୟରେ ରହିବ। ତାହେଲେ ସରି, 0ରୁ 1 ହେଉଛି ଏକ ଏକକ। 1.3 ବିଭକ୍ତ 4 ମାନେ ସେ ଏକ ଏକକ ଯିବ। ଏକ ଏକକ ପରେ ଯେଉଁ ଘର ଅଛି ନେକ୍ସଟ ଏକକଟା, ସେ ହେଉଛି 1 2, ତାକୁ ହେଇଯିବ କ'ଣ? 4, ଚାରି ଭାଗରେ ବିଭକ୍ତ ହେଇଯିବ। ଚାରି ଭାଗରେ ଭାଗ ହେଇଯିବ, 1 2 3, ଚାରି ଭାଗରେ ଭାଗ ହେଇଗଲା। ସେଥିମଧ୍ୟରୁ କେଉଁଟା? 3 ବିଭକ୍ତ 4 ଅଂଶ। ତାପରେ ସେମିତି ଅଛି ଏଠି, ଏଇଟା ତ ଅଛି 5 ମାଇନସ୍ 5 ବିଭକ୍ତ 6। ଇଏ ପ୍ରକୃତ ଭଗ୍ନାଂଶରେ ଅଛି। ଇଏ ସଂଖ୍ୟା ରେଖାରେ ସୂଚିତ କରିବାକୁ ଗଲେ ସେ ହେଇଯିବ, ଏପଟେ ହେଇଯିବ 0, ଏଇଟା ହେଇଯିବ ମାଇନସ୍ 1, ତାପରେ ହେଇଯିବ ଏପଟେ ମାଇନସ୍ 2। ଯେହେତୁ ଖାଲି ଭଗ୍ନାଂଶ ଅଛି, ପୂର୍ଣ୍ଣ ସଂଖ୍ୟା ନାହିଁ, ସେ କ'ଣ 0 ଆଉ ମାଇନସ୍ 1 ମଧ୍ୟରେ ରହିବ। ତାହେଲେ ଏପଟେ ଏଇଟାକୁ 6 ଭାଗରୁ 5 ଭାଗ, ତାମାନେ ଏଇଟା ହେଇଯିବ 6 ଭାଗ ହେବ। 1 2 3 4 5, 6 ଭାଗ ହେଇଗଲା। 6 ଭାଗରୁ 5 ଭାଗ ହେଉଛି ତାର କୋଉ ପଟୁ ଗୁଣିଯିବା? ଏପଟେ ଯେହେତୁ 0 ଅଛି, ଏପଟୁ ଗୁଣିବା। 1 2 3 4 5, ତାହେଲେ ଏଇଟା ହେଇଗଲା ମାଇନସ୍ 5 ବିଭକ୍ତ 6। ତାପରେ ସଂଖ୍ୟା ରେଖା ହେଉଛି, ତାପରେ ଅଛି 8 ବିଭକ୍ତ 3। ଇଏ ମଧ୍ୟ କ'ଣ ଅପ୍ରକୃତ ଭଗ୍ନାଂଶ, ଏହାକୁ ମିଶ୍ର କରିବାକୁ ପଡ଼ିବ। ମିଶ୍ର ହେନେ 3 ଦୁଣେ 6, 7 8। ତାହେଲେ ଏହାର ସଂଖ୍ୟା ରେଖା କ'ଣ ହେଇଯିବ? 2 ଏକକ ପରେ, 2 ଏକକ ପରେ ମାନେ ଏଇଟା ହେଇଯିବ, ଏଠି ଯଦି 0, ଏଇଟା ହେବ 1, ଏଇଟା ହେବ 2, ଏଇଟା ହେବ 3, ତାପରେ ଅଛି 4। ଏଇଟା 2 ଏକକ ପରେ, 2 ଏକକ ପରେ ଯେଉଁ ଏକକଟା ଅଛି ସେଇଟା ହେବ ଭାଗ। ତାହେଲେ ଏଇଟା 2 ଏକକ ଆମେ ଗଲୁ, 2 ଏକକ ପରେ କହୁଛି ସେ ଯେଉଁ ଏକକଟା ଅଛି ସେଇଟା ହେବ 2 ବିଭକ୍ତ 3। ତାହେଲେ 3 ଭାଗରେ ଭାଗ ହେଇଯିବ 1, ସରି, ଏଇଟା 3 ଭାଗରେ ଭାଗ ମାନେ ଦୁଇଟି ଗାର ପଡ଼ିବ। ଇଏ ଗୋଟେ 1, ଇଏ ହେଉଛି 2। ତାହେଲେ 1 2 3, ତିନିଟା ଭାଗ ହେଇଗଲା। 3 ଭାଗରୁ ସେ କହୁଛି 2 ଭାଗ, 1 2, ତାହେଲେ ଏଇଟା ହେଇଯିବ 2 ବିଭକ୍ତ 3। ବୁଝିଗଲା ଏ ସଂଖ୍ୟା ରେଖା। ସେ ଯଦି ତିନିଟା ଯାକ ସଂଖ୍ୟା ସେ କ'ଣ କହିଥିବ, ଏଇ ତିନିଟି ଯାକ ସଂଖ୍ୟାକୁ କ'ଣ କରିବ, ଗୋଟାଏ ସଂଖ୍ୟା ରେଖାରେ ଯଦି ଅବସ୍ଥାନ କରିବାକୁ କହିଥିବ, ତାହେଲେ କ'ଣ କରାଯିବ? ତିନିଟାର ଲସାଗୁ ନାହିଁ, ହର ଆମକୁ ସମାନ କରିବାକୁ। ତିନିଟା ଯାକ, ଏଇଟା କ'ଣ ଅପ୍ରକୃତ ଭଗ୍ନାଂଶ ଅଛି, ଏଇଟା ପ୍ରକୃତ, ଏଇଟା ଅପ୍ରକୃତ। ତିନିଟାକୁ ଯଦି ଗୋଟାଏ ସରଳ ରେଖାରେ ଅବସ୍ଥିତ କରିବାକୁ ହେଲେ ପ୍ରଥମେ ହର ସମାନ କରିବାକୁ ପଡ଼ିବ। ହର ସମାନ କଲା ପରେ ହିଁ ସେ ଗୋଟାଏ ସଂଖ୍ୟା ରେଖାରେ ରହିବେ। ଏଠି ହର ଅସମାନ ଅଛି, ସେଥିପାଇଁ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ସଂଖ୍ୟା ରେଖା। ଆମେ ଏବେ ତାକୁ ଗୋଟେ ସଂଖ୍ୟା ରେଖାରେ ଅବସ୍ଥିତ କରିକି ଦେଖିବା। ପ୍ରଥମେ ଅଛି 7 ବିଭକ୍ତ 4। ତାପରେ ଅଛି ଏମାନଙ୍କର ଲସାଗୁ ଆଗେ ନେଇ ନେବା। ଲସାଗୁ କେତେ ଅଛି? 4 6 3। ଇଏ ହେଇଗଲା। ଲସାଗୁ ନେବା, 2 ଦୁଣେ 4, 2 ତିରି 6, 3କୁ 3, ତାପରେ 3 ଆସିଲା, 2କୁ 2 ହେଲା, 3 କେ 3, 3 କେ 3, ତାହେଲେ 2 ତିରି 6, 6 ଦୁଣେ 12, ଲସାଗୁ ହେଇଗଲା 12। ତାହେଲେ ଏଇ ସମସ୍ତଙ୍କର କ'ଣ 12 ଆସିବ। ତାହେଲେ ଏଠି 7, ଏଠି 4, 4ରେ 3 ଗୁଣନ ଏଠି 3, ତାହେଲେ 7 ତିରି 21 ବିଭକ୍ତ 12। ତାହେଲେ ଇଏ କ'ଣ ହେଇଗଲା? ମାଇନସ୍ 5 ବିଭକ୍ତ 6କୁ ଯେତେବେଳେ କରିବା, ସେ କ'ଣ ହେଇଯିବ? ମାଇନସ୍ 5 6 ଗୁଣନ ଇଏ 2, ଉପରେ ବି 2, ତାହେଲେ 2 ପଞ୍ଚାଙ୍ଗ 10, ମାଇନସ୍ 10, 6 ଦୁଣେ 12। ତାପରେ ଅଛି 8 ବିଭକ୍ତ 3। 8 ବିଭକ୍ତ 3କୁ ଯେତେବେଳେ ହର ସମାନ କରିବା, ସେ 8 ବିଭକ୍ତ 3, ତାହେଲେ 3ରେ ଗୁଣନ କେତେ? 4। ଏଇଟା ହେଇଯିବ 4, 8 ଚଉ 32, 4 ତିରି 12, ସମାନ ହେଇଗଲା। ଗୋଟେ ସଂଖ୍ୟା ହେଲା 21 ବିଭକ୍ତ 12, ଆଉ ଗୋଟେ ମାଇନସ୍ 10 ବିଭକ୍ତ 12। ଏ ତାହେଲେ ଏଇ ଦୁଇଟା ହେଇଯିବ 0 ଆଉ 1 ମଧ୍ୟରେ, ଏଇଟା ଯିବ 0 ଆଉ ମାଇନସ୍ 1 ମଧ୍ୟରେ। ତାହେଲେ ଆମର ଏଇଠି ସଂଖ୍ୟା ରେଖାଟା ହେବ, ଏଇଟା ହେଇଗଲା 0, ଏପଟେ ହେବ 1, ଏପଟେ ହେବ ମାଇନସ୍ 1। ଏଇଟା ଭାଗ କେତେ ହେବ? 12ଟା ଲେଖାଏଁ ଭାଗ। 12ଟା ଲେଖାଏଁ ମାନେ ଏପଟେ 12ଟା ଭାଗ, ଏଇ 0ରୁ 1ଟାକୁ 12 ଭାଗ, ଏଇଟାକୁ 12 ଭାଗ। 12 ମାନେ 1 2 3 4 5 6 7 8 9 10 11, ଏ ହେଇଗଲା 12ଟା ଭାଗ। ଏପଟେ ମଧ୍ୟ 12ଟା ଭାଗ, 1 2 3 4 5 6 7 8 9 10 11। ଏଇଟା 11ଟା ଭାଗ, 12ଟା ଭାଗ ହେଇଗଲା। ତାହେଲେ 12 ଭାଗ ପ୍ରଥମେ କ'ଣ କହୁଛି? 21 ବିଭକ୍ତ 13, ସରି, 21 ବିଭକ୍ତ 12। 21 ନମ୍ବର ଘରଟା ହେଉଛି। ଆଚ୍ଛା, ଏଇଟା ତ ଅପ୍ରକୃତ ଅଛି, ୟାକୁ ମିଶ୍ରରେ ପରିଣତ କରତେ ପଡ଼ିବ। ତାହେଲେ ଏଠି ଇଏ ଗୋଟାଏ ସଂଖ୍ୟାରେ 21 ବିଭକ୍ତ 12 ମାନେ ୟାକୁ ମିଶ୍ର କରିବାକୁ ପ୍ରଥମେ ପଡ଼ିବ। ଆଚ୍ଛା, ଏଥିରେ ଆମେ କେଉଁଟାକୁ ଦର୍ଶାଇ ପାରିବା? ଏଇଟା ବି ତ ଅପ୍ରକୃତ, ଏଇଟା ହେଉଛି ପ୍ରକୃତ। ତାହେଲେ ଏପଟଟା ହେବ 12 ଭାଗ। ଦେଖିବା, ମାଇନସ୍ 10, ମାଇନସ୍ 10 ମାନେ 1 2 3 4 5 6 7 8 9 10। ତାହେଲେ ଏଇଟା ହେଇଗଲା ମାଇନସ୍ 10, ଇଏ ହେଉଛି ମାଇନସ୍ 10 ବିଭକ୍ତ 12। ତାହେଲେ 21 ବିଭକ୍ତ 12ଟା ସଂଖ୍ୟା ରେଖାରେ କରିବାକୁ ଗଲେ ସେ କ'ଣ ହେଇଯିବ? 12ରେ ହରଣ ହେଇଯିବ। 12 କେ 12, 12 କେ 12, ତାପରେ କେତେ ହେଇଯିବ? ତାହେଲେ 1.9 ବିଭକ୍ତ 12। 1 ପୂର୍ଣ୍ଣ ମାନେ 0ରୁ ଆଗେ 1 ଏକକ ଯିବା, ତାପରେ 12 ଭାଗରୁ 9 ଭାଗ। 9 ହେଉଛି ଏଇଟା, 1 2 3 4 5 6 7 8 9, 9 ହେଉଛି ଏଇଟା। ତାହେଲେ 9 ବିଭକ୍ତ ଏଇଠି ହେଇଯିବ 12। ତାପରେ ଅଛି କେତେ? 2.8 ବିଭକ୍ତ 12। 2 ପୂର୍ଣ୍ଣ ମାନେ 2 ଏକକ ଯିବା, ଏଇଠୁ 2 ଏକକ ଗଲା ପରେ ଯେଉଁ ଘର ଅଛି, ତାହେଲେ 8 ଭାଗ। ଏଇଟା ହେଉଛି 2 1 2 3 4 5 6 7 8, 8 ମାନେ ଏଇଟା ହେଇଯିବ 8 ବିଭକ୍ତ 12। ଗୋଟାଏ ସଂଖ୍ୟା ରେଖାରେ ଅବସ୍ଥିତ କରିବାକୁ ହେଲେ ସମସ୍ତଙ୍କର ହର ସମାନ କରିବାକୁ ପଡ଼ିବ, ତାପରେ ଯାଇ ସେ ଗୋଟେ ସଂଖ୍ୟା ରେଖାରେ ଅବସ୍ଥିତ କରିହେବ। ତାପରେ ଅଛି 2 ନମ୍ବର। 2 ନମ୍ବର କ'ଣ କହୁଛି? ମାଇନସ୍ 2 ବିଭକ୍ତ, ଏଟାକୁ ମଧ୍ୟ ସଂଖ୍ୟା ରେଖାରେ ଦେଖାଅ। ଏଟା ସଂଖ୍ୟା ରେଖାରେ ଦେଖାଅ ମାନେ ଇଏ କ'ଣ ଦେଇଛି? ଏ ସବୁ ମାଇନସ୍ ଅଛି, ସବୁ ମାଇନସ୍ ମାନେ ଆଉ ଭଗ୍ନାଂଶ, ପ୍ରକୃତ ଭଗ୍ନାଂଶ ଅଛି। ତାହେଲେ କ'ଣ କରିବା? ଇଏ 0 ରହିବ, ଇଏ ରହିବ ମାଇନସ୍ 1, ଏପଟେ ରହିବ -2, ଏପଟେ ହେବ ପଜିଟିଭ୍ 1। ତାହେଲେ ଇଏ ଯେହେତୁ ନେଗେଟିଭ୍ ଅଛି, ଋଣାତ୍ମକ ସଂଖ୍ୟା ଅଛି, ସେ -1 ଆଉ 0 ମଧ୍ୟରେ ରହିବ। ତାହେଲେ ଏଇଟା 11 ଭାଗ କହିଛି, ମାନେ ଏଇଟା ହେବ 1, 2, 3, 4, 5, 6, 7, 8, 9, 10। ତାହେଲେ ଏଇଟା 11 ଭାଗ ହେଇଗଲା। 11 ଭାଗରୁ ସେ କହୁଛି -2 ବିଭକ୍ତ, -2 ମାନେ 1, 2, ଏଇଟା ହେଉଛି -2 ବିଭକ୍ତ 11। ତାପରେ କହୁଛି -5, 2 ପରେ 3, 4, 5, ଏଇଟା ହେଉଛି -5 ବିଭକ୍ତ 11। ତାପରେ কি ଅଛି? -9, 5, 6, 7, 8, 9, ଏଇଟା ହେଇଗଲା -9 ବିଭକ୍ତ 11। ଇଏ ହେଉଛି ସଂଖ୍ୟା ରେଖା ତାର। ତାପରେ ଅଛି 3 ନମ୍ବର ଆଇରେ 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା। 2 ଠାରୁ ସାନ କହିଲେ 1 ଓ 2 ମଧ୍ୟରେ ଥିବା 5ଟି ପରିମେୟ ସଂଖ୍ୟା। 5 ପରିମେୟ ସଂଖ୍ୟା ମଧ୍ୟବର୍ତ୍ତୀ ସଂଖ୍ୟା କାଢ଼ିବାକୁ ସୂତ୍ର ହେଉଛି ଆମେ କ'ଣ ଦୁଇଟି ସଂଖ୍ୟାର ଯୋଗଫଳ ଗୁଣନ ହାଫ୍। ତାହେଲେ 2 ଠାରୁ ସାନ ସଂଖ୍ୟା ମାନେ କ'ଣ କରିବାକୁ ପଡ଼ିବ? 2, ଦୁଇଟାକୁ ସାନ କହିଲା ମାନେ ଏଠି ହେବ 0, ଏଠି ହେବ 1, ଏଠି ହେବ 2। କେବଳ 2 ଆଉ 1 ମଧ୍ୟରେ ଥିବା ପରିମେୟ ସଂଖ୍ୟା କାଢ଼ିବାକୁ ହେବ 5ଟା। ତାହେଲେ ଇଏ 2 ଯୁକ୍ତ 1 ହାଫ୍ କ'ଣ ହେଇଗଲା? 3 ବିଭକ୍ତ 2। ତାହେଲେ ପ୍ରଥମ ସଂଖ୍ୟାଟା କେତେ ବାହାରିଲା? ଗୋଟେ ସଂଖ୍ୟା ବାହାରିଲା 3 ବିଭକ୍ତ 1। ତାପରେ ଯେଉଁ 1 ଆଉ 3 ବିଭକ୍ତ 2 ମଝି ସଂଖ୍ୟା କାଢ଼ିବା, 1 ଯୁକ୍ତ 3 ବିଭକ୍ତ 2। ଏଇଠି ଦେଖ, 1 ଯୁକ୍ତ 3 ବିଭକ୍ତ 2, ତାମାନେ ଏଇଟାକୁ ଆମେ କ'ଣ କରିପାରିବା? ଏଇଟା ହେଇଯିବ ନା 1, ଏଇ ବ୍ରାକେଟଟା କ'ଣ ହେଇଯିବ? 1 ପୂର୍ଣ୍ଣ 3 ବିଭକ୍ତ 2 ହେଇଯିବ। ତାପରେ ଗୁଣନ ହେବ ହାଫ୍। ତାହେଲେ ଏଇଟା କ'ଣ ହେଇଗଲା? 2 କେ 2 3, 2 କେ 2 3 2 5 ବିଭକ୍ତ 2 ଗୁଣନ 1 ବିଭକ୍ତ 2। ଏଇଟା ହେଇଯିବ 5କୁ 5, 2 ଦୁଣେ 4। ତାପରେ କେଉଁ ସଂଖ୍ୟାଟା ଆସିଗଲା? ଏଇଟା ଗୋଟେ ସଂଖ୍ୟା ଆସିଗଲା। ପୁଣି ଏଇ ସଂଖ୍ୟାଟାକୁ ଆମେ ଯଦି 1ରେ ମିଶେଇବା, ସେ କ'ଣ 2ଠୁ ଛୋଟ ମାନେ, 2ଠୁ ଛୋଟ ମାନେ 1ଠୁ ବେଶୀ ହେବ। ଏଇଟା 1ରେ ମିଶିବ ମାନେ କ'ଣ 1ଠୁ ବେଶୀ ପରିମେୟ ସଂଖ୍ୟାଟା ଅଛି। ତାହେଲେ ଏଇଠି 5 ବିଭକ୍ତ 4 ଦେଇଛି, ମାନେ ପୁଣି 5 ବିଭକ୍ତ 4 କାହା ସହ ମିଶିବ? ଏଇଟା ହେଉଛି 2 ନମ୍ବର ସଂଖ୍ୟା। ପୁଣି 1 ଯୁକ୍ତ 5 ବିଭକ୍ତ 4 ହାଫ୍ ହେବ, ଏଠି କେତେ ହେଇଯିବ? ଗୁଣନ ହାଫ୍। ତାହେଲେ ଏଇଟା ଜାଣିଛେ 4 କେ 4, 5 4 9, 9 ବିଭକ୍ତ 4 ଗୁଣନ 2। ତାହେଲେ ହେଇଗଲା କେତେ? ଇଏ ହେଇଗଲା 9 କେ 9, 4 ଦୁଣେ 8। ପୁଣି ଏଇ 9 ବିଭକ୍ତ 8 କାହା ସହ ମିଶିବ? 9 ବିଭକ୍ତ 8 ମିଶିଯିବ। ଏଇଟା ଗୋଟେ ସଂଖ୍ୟା ହେଇଗଲା। ଇଏ ହେଉଛି 3ଟା ନମ୍ବର ସଂଖ୍ୟା, ଆମକୁ 5ଟା କାଢ଼ିବାର ଅଛି। ତାପରେ ହାଫ୍ ଆମେ ଜାଣିଛେ 8 କେ 8, 9 8 17 ବିଭକ୍ତ 8 ଗୁଣନ ହାଫ୍ କେତେ ହେଇଗଲା? 17 କେ 17, 8 ଦୁଣେ 16। ଏଇଟା ଗୋଟେ ସଂଖ୍ୟା ବାହାରିଲା। ଏଇଟା ହେଉଛି 4 ନମ୍ବର ସଂଖ୍ୟା। ତାପରେ କ'ଣ ଅଛି? ଏଇଟା ଗୋଟେ ସଂଖ୍ୟା 4 ନମ୍ବର। ତାପରେ 5ଟି ସଂଖ୍ୟା କାଢ଼ିବାକୁ କହିଛି। ତାପରେ କରିବା ଏଇଠି 1 ଯୁକ୍ତ 17 ବିଭକ୍ତ 16 ବାଇ ହାଫ୍। ଦୁଇଟି ସଂଖ୍ୟାର ଯୋଗଫଳକୁ ହାଫ୍ କଲେ ସେ ତାର ମଝି ସଂଖ୍ୟା ବାହାରିବ। ତାହେଲେ 16 କେ 16, 16 16, 16 ଆଉ 17 ମିଶିଯିବ, 16 ଦୁଣେ 32, 1 33, 33 ବିଭକ୍ତ 16 ଗୁଣନ ହାଫ୍ କେତେ ହେଇଗଲା? 33କୁ 33, 16 ଦୁଣେ 32। ତାହେଲେ 33 ଆଉ 32 ଇଏ ହେଇଗଲେ 5ଟି ସଂଖ୍ୟା। ଏଇଟା ପ୍ରଥମ ସଂଖ୍ୟା ହେଉଛି 2 ବିଭକ୍ତ 3 ବିଭକ୍ତ 2 ବାହାରିଥିଲା। ତାପରେ 2 ନମ୍ବର ହେଉଛି 5 ବିଭକ୍ତ 4। ତାପରେ ଆଉ ଗୋଟେ ସଂଖ୍ୟା ହେଉଛି 9 ବିଭକ୍ତ 8, 17 ବିଭକ୍ତ 16, 33 ବିଭକ୍ତ 32। 5ଟି ସଂଖ୍ୟା ବାହାରିଗଲା। ସିଏ କ'ଣ? 2 ଠାରୁ ସାନ, 2 ଠାରୁ ସାନ ସଂଖ୍ୟା ବୁଝିହେଲା? ଏ ପ୍ରତ୍ୟେକ ସଂଖ୍ୟା 1 ଠାରୁ ବଡ଼, କାହିଁକିନା 1 ମିଶିଛି 2ରେ 1, 2 ଆଉ 1 ମିଶିକି କ'ଣ ହେଇଛି? ହାଫ୍ କଲା ପରେ 3 ବିଭକ୍ତ 2। ଓକେ, ଇଏ ଥିଲା 3 ନମ୍ବର I. ପ୍ରଶ୍ନ ଦେଇଛି 3 ବିଭକ୍ତ 5 3 ବିଭକ୍ତ 4 ମଧ୍ୟରେ ଥିବା 10ଟି ପରିମେୟ ସଂଖ୍ୟା ଲେଖ। 10ଟି ପରିମେୟ ସଂଖ୍ୟା କାଢ଼ିବାକୁ କହିଛି। ପ୍ରଥମେ କ'ଣ କରିବା? ଦୁଇଟାକୁ ମିଶାଇବା, ତାପରେ ହାଫ୍ରେ ଗୁଣନ କଲେ ସେ କ'ଣ ହେଇଯିବ? ତାଙ୍କର ମଝି ସଂଖ୍ୟା ବାହାରିବ। ତାହେଲେ ଏବେ ଆମେ କରିକି ଦେଖିବୁ। ଏଇଟା ସେମିତି ଅଛି, 5 ଆଉ 4ର ଏ ହାଫ୍ ଗୁଣନ ହେଇଯିବ ସବୁଥିରେ। ଏଇଟା ଏଇଠି ଥରେ ଗୁଣନ ହେଇଯିବ। ଏଇଟା କ'ଣ ହେବ? ଏଇଟା ବଣ୍ଟନ ନିୟମ ଆମେ ଆପ୍ଲାଏ କରିବା। 3 ବିଭକ୍ତ 5 ମାନେ 3 କେ 3, 5 ଦୁଣେ 10 ଯୁକ୍ତ 3 କେ 3, 4 ଦୁଣେ 8। 10 ଆଉ 8ର ଲସାଗୁ ହେଇଯିବ, 10 ଆଉ 8ର ଲସାଗୁ ହେଇଯିବ 40। 10ରେ ହେଲେ 4, 4 ତିରି ହେଇଯିବ 12 ଯୁକ୍ତ 8ରେ କରିବା ହେଲେ 5 ତିରି 15। ତାହେଲେ ହେଇଗଲା ସଂଖ୍ୟାଟା 12, 12 ଦୁଣେ 24, 12 ଦୁଣେ 24, 25 27 ବିଭକ୍ତ 40। ଇଏ ହେଉଛି ଗୋଟେ ସଂଖ୍ୟା। ତାପରେ କରିବା 2 ସେକେଣ୍ଡ ନମ୍ବର ପରିମେୟ ସଂଖ୍ୟା କାଢ଼ିବା। ଏଇଟା ଗୁଣନ ହେଇଯିବ 3, 5 ଦୁଣେ 10 ଯୁକ୍ତ 27, 4 ଦୁଣେ 8। ପୁଣି ସେଇ 10 ଆଉ 8 ଆସିଲା, ସେଇଠି କ'ଣ ହେଇଯିବ? 40, ସରି, ଏଇଟା ଅଛି 40, 27 ବିଭକ୍ତ 40। ଏଠି ଅଛି 27 ବିଭକ୍ତ 4। ଏଇଟା 40 ଥିଲା, 4 ଦୁଣେ ହେଇଯିବ କେତେ? 80। ତାହେଲେ 10 ଆଉ 80ର ହେଇଯିବ କେତେ? 80। 80 ହେଇଗଲେ 10 10 ଟଙ୍କା 80, 8 ତିରି 24 ଯୁକ୍ତ 27। ତାହେଲେ କେତେ ହେଇଗଲା? ତାପରେ କାଢ଼ିବା 27 ବିଭକ୍ତ 40 ଓ 3 ବିଭକ୍ତ 4 ମଧ୍ୟରେ। ଏଇଟା କ'ଣ ହେଇଯିବ? ଗୁଣନ ହାଫ୍ ଆଗେ ଗୁଣନ ହେଇଯିବ, ବଣ୍ଟନ ନିୟମ। 27କୁ 27, 4 ଦୁଣେ 8 80 ଯୁକ୍ତ 3କୁ 3, 4 ଦୁଣେ 8। ତାହେଲେ ୟାର ଲସାଗୁ ହେଇଯିବ ସେଇ 80। ତାହେଲେ କ'ଣ ହେଇଯିବ? 27 ଯୁକ୍ତ 8 10, 10 ତିରି 30 ହେଇଗଲା। 3 2 5, 57 ବିଭକ୍ତ 80। ତାହେଲେ ଇଏ 57 ବିଭକ୍ତ 80 ହେଇଗଲା 3 ନମ୍ବର ସଂଖ୍ୟା। ଇଏ ହେଇଗଲା 57 ବିଭକ୍ତ 80। ସେମିତି ତାପରେ କାଢ଼ିବ, ଏଇଟା ଏଇଟା ଯୋଗ କରି ହାଫ୍ କଲେ ଏଇଟା ବାହାରିବ, ଏଇଟା ଏଇଟା ଯୋଗ କରି ହାଫ୍ କଲେ ଏଇଟା ବାହାରିବ। 51 80 ମିଶେଇବ 27 40 ସହ, ସେ ବାହାରିବ ଏଇ ମଝି ସଂଖ୍ୟା। ତାପରେ ଏମିତି କରିକି ଏଠି ତିନିଟି ସଂଖ୍ୟା ଆମେ କାଢ଼ିଲୁ। ସେମିତି ଆଗକୁ ମିଶେଇବ, ହାଫ୍ରେ ଗୁଣନ କରିବ, ସେ କ'ଣ ହେଇଯିବ? ତାଙ୍କର ମଝି ସଂଖ୍ୟା ବାହାରି ଆସିବ। ସେମିତି ତାପରେ ଏବେ ଯିବା 4 ନମ୍ବର। ତାପରେ 4 ନମ୍ବର ପ୍ରଶ୍ନ ଦେଇଛି -2 ବିଭକ୍ତ 5 ଆଉ 1 ବିଭକ୍ତ 2 ମଧ୍ୟବର୍ତ୍ତୀ 10ଟି ପରିମେୟ ସଂଖ୍ୟା କାଟିତେ କହିଛି। ତାମାନେ ସେ ଏପଟେ ଦେଇଛି -2 ବିଭକ୍ତ 5 ଆଉ ଏପଟେ ଦେଇଛି 1 ବିଭକ୍ତ 2। ଏମାନଙ୍କ ମଧ୍ୟରେ ସେ 10ଟି କାଢ଼ିବାକୁ କହିଛି। ଏଇଟା ଏଇଟା ଯୋଗ କରିକି ଯେଉଁ ହାଫ୍ କରିବା, ସେ ବାହାରିବ ମଝି ସଂଖ୍ୟା। ତାପରେ -2 ବିଭକ୍ତ 5 ଏଇଠି ଯେଉଁଟା ବାହାରିବ, ତାକୁ ହାଫ୍ କଲେ ସେ ଏଇଟା ବାହାରିବ। ଏଇଟା ଏଇଟା ପୁଣି ମିଶେଇକି ହାଫ୍ କଲେ ଏଇଟା ବାହାରିବ। ସେମିତି ମଝି ସଂଖ୍ୟା ଗୁଡ଼ା ଗୋଟେ ପରେ ଗୋଟିଏ ବାହାରି ଚାଲିବ। ଯେ ହେଲା, ଏମିତି 10ଟି କାଢ଼ିବାକୁ କହିଛି। ଆମେ କରିକି ଦେଖିବା। ଋଣାତ୍ମକ ସଂଖ୍ୟା ଗୋଟେ ଦେଇଛି, ଧନାତ୍ମକ ସଂଖ୍ୟା ଗୋଟେ ଦେଇଛି। ତାହେଲେ ପ୍ରଥମ ସଂଖ୍ୟା କାଢ଼ିବା କେମିତି? -2 ବିଭକ୍ତ 5 ଯୁକ୍ତ 1 ବିଭକ୍ତ 2। କ'ଣ କରିବା? ହାଫ୍ କରିବା। ହାଫ୍। ତାପରେ ଏଇଟା କ'ଣ ହେଉଛି? ଆଗେ ବଣ୍ଟନ ନିୟମ ହେଇଯିବ। କ'ଣ ହେଇଯିବ? ମାଇନସ୍ କେ ମାଇନସ୍ 2କୁ ମାଇନସ୍ 2, 5 ଦୁଣେ 10 ଯୁକ୍ତ ହାଫ୍ ହାଫ୍, 1କୁ 1, 2 ଦୁଣେ 4। ତାହେଲେ 10 ଆଉ 4ର ସେ ଲସାଗୁ ଆସିଯିବ 40, 20 ହେଇଯିବ। ଏଥିରେ 20 ହେଇଯିବ। କାହିଁକି? 10ର ସାଧାରଣ ଆଉ ଗୁଣନୀୟକ ହେଇଯିବ କ'ଣ? 10 ଆଉ 4ର ସେ 20 ହେଇଯିବ।
ସାଧାରଣ ଗୁଣନିକ। ତାହେଲେ 20 20 ହେଲେ ଏଠି 10 2 ଆସିବ, 2 ଦୁଣେ 4, ମାଇନସ୍ 4 ଯୁକ୍ତ 4 ହେଲେ 4 ପଞ୍ଚା 20, 5 କେ 5। ତାହେଲେ ଏଥିରେ ହେଇଗଲା 5ରୁ 4 ଗଲେ ଇଏ ହେଉଛି 1 ବିଭକ୍ତ 20। ଏଇଟା ଗୋଟେ ସଂଖ୍ୟା ହେଇଗଲା। ତାପରେ ପୁଣି 1 ବିଭକ୍ତ 20 କାହା ସହ ମିଶିବ? ଏଇଟା କେଉଁ ସଂଖ୍ୟା ବାହାରିଲା? ମାଇନସ୍ 2 ବିଭକ୍ତ 5, 1 ବିଭକ୍ତ 2 ମଝି ସଂଖ୍ୟାଟା ଏଇଟା ବାହାରିଲା 1 ବିଭକ୍ତ 20। ତାପରେ ଆମେ ମିଶାଇବା 1 ବିଭକ୍ତ 20 1 ବିଭକ୍ତ 2 ମଧ୍ୟରେ। ସେମିତି କରିବା 1 ବିଭକ୍ତ 20 ଯୁକ୍ତ 1 ବିଭକ୍ତ 2। ତାପରେ କରିବା ହାଫ୍, ଆଗେ ହାଫ୍ ଗୁଣନ ହେଇଯିବ, 1 1 2 ଦୁଣେ 4 ମାନେ 40, 20 ଦୁଣେ 40 ଯୁକ୍ତ 1 1 4 କୁ 4। ଆଉ 40 ଆଉ 4 ଭିତରେ ଲସାଗୁ ନେଲେ ସେ ଆସିଯିବ, ସେ 40 ଆସିଯିବ, 40 ଇଏ ହେଇଗଲା 1 ଯୁକ୍ତ ଇଏ 10, ତାହେଲେ କେତେ ହେଇଗଲା 11 ବିଭକ୍ତ 40। ଏଇଟା କୋଉଟା ବାହାରିଲା? 1 ବିଭକ୍ତ 20 ଆଉ 1 ବିଭକ୍ତ 2 ମଝି ସଂଖ୍ୟାଟା, 1 ବିଭକ୍ତ 20 1 ବିଭକ୍ତ 2, ଏଇଟା ହେଇଗଲା 11 ବିଭକ୍ତ 40। ସେମିତି କାଢ଼ିବା, ଏଇଟା ଗୋଟେ, ଏଇଟା 2 ନମ୍ବର। ସେମିତି କାଢ଼ିବା 1 ବିଭକ୍ତ 20 ଆଉ ମାଇନସ୍ 2 ବିଭକ୍ତ 5, ତାମାନେ ମାଇନସ୍ 2 ବିଭକ୍ତ 5 ଯୁକ୍ତ ଅଛି 1 ବିଭକ୍ତ 20। ତାପରେ କରିବା ହାଫ୍, ସେ ଆଗେ ଗୁଣନ ହେଇଯିବ, ବଣ୍ଟନ ନିୟମ, ମାଇନସ୍ 2 କୁ 2, 5 ଦୁଣେ 10 ଯୁକ୍ତ 1 କୁ 1, 20 ଦୁଣେ 40। ତାହେଲେ 10 ଆଉ 40ର ଲସାଗୁ ଆସିଯିବ 40। ତାହେଲେ ଏ 4 ହେଲେ 4 ଦୁଣେ 8, ଏ ଯୁକ୍ତକୁ ଯୁକ୍ତ 10, 40କୁ 1 କୁ 1, 10ରେ ଯଦି 40କୁ ହରଣ କରିବା କେତେ ଆସିବ? 10 ଚଉ 40, 4 ଦୁଣେ 8 ଆସିଗଲା। ତାହେଲେ 8ରୁ 1 ଚାଲିଗଲେ ସେ ହେଇଗଲା ମାଇନସ୍ 7 ବିଭକ୍ତ 40। ଏଇଟା କୋଉଟା ବାହାରିଲା? ମାଇନସ୍ 2 ବିଭକ୍ତ 5 ଆଉ 1 ବିଭକ୍ତ 20 ମଝି ସଂଖ୍ୟାଟା ବାହାରିଲା କେତେ? ମାଇନସ୍ 7 ବିଭକ୍ତ 4, ମାଇନସ୍ 7 ବିଭକ୍ତ 40। ସେମିତି ବାହାରିବ ଏଇଟା ମାଇନସ୍ 2 ବିଭକ୍ତ 5 ମାଇନସ୍ 7 ବିଭକ୍ତ 40 ମିଶେଇକି ହାଫ୍ କଲେ ଏଇ ସଂଖ୍ୟାଟା ବାହାରିବ। ସେମିତି ଆମେ ତିନିଟା କାଟିକି ଦେଖେଇଲୁ, ତାପରେ ବାକି ତକ ସେମିତି ମିଶେଇକି ପୁରା ସେମ୍ ସୂତ୍ର ପକେଇକି କରିବ, ବଣ୍ଟନ ନିୟମ କରିବ, ତାପରେ ଲସାଗୁ ନେଇକି ଜଗ କରିବ, ହାଫ୍ କରିବ, ତାପରେ ସେ ଆସିଯିବ ଉତ୍ତର। ସମାନ ଜିନିଷ ମଧ୍ୟ 5 ନମ୍ବରରେ ହେବ। 5 ନମ୍ବର ବି କ'ଣ କହିଛି? ଯେଉଁ ସଂଖ୍ୟା ଗୁଡ଼ିକ ଦେଇଛି ତାଙ୍କର ସଂଖ୍ୟାମାନଙ୍କର 5ଟି ଲେଖାଏଁ ପରିମେୟସଂଖ୍ୟା ଲେଖ। ମାନେ ସଂଖ୍ୟାମାନଙ୍କ ମଧ୍ୟରେ ଥିବା କେତେ କହିଛି? 5ଟି ଲେଖାଏଁ ପରିମେୟସଂଖ୍ୟା ଲେଖ କହିଛି। ସଂଖ୍ୟାମାନଙ୍କ ମଧ୍ୟରେ ଥିବା 5ଟି ଲେଖାଏଁ ପରିମେୟସଂଖ୍ୟା ନିର୍ଣ୍ଣୟ କର। ନିର୍ଣ୍ଣୟ କର ଦେଇଛି। ପ୍ରଥମ ଦେଇଛି ଆଇରେ ଦେଇଛି 2 ବିଭକ୍ତ 3 ଓ 4 ବିଭକ୍ତ 5 ମଧ୍ୟରେ କାଢ଼ିବାକୁ କହିଛି। ସେକେଣ୍ଡ ଆଇରେ ଅଛି ମାଇନସ୍ 3 ବିଭକ୍ତ 2 ଓ 5 ବିଭକ୍ତ 3 ମଧ୍ୟରେ କାଢ଼ିବାକୁ କହିଛି। ଥାର୍ଡ଼ ଆଇରେ ଅଛି 1 ବିଭକ୍ତ 4 ଓ 1 ବିଭକ୍ତ 2 ମଧ୍ୟରେ ସେ 5ଟି ଲେଖାଏଁ ପରିମେୟସଂଖ୍ୟା କାଢ଼ିବାକୁ କହିଛି। ତାହେଲେ 4 ନମ୍ବର ଯାହା ଥିଲା 5 ନମ୍ବର ମଧ୍ୟ ସେମ୍ ସୂତ୍ରରେ ଉତ୍ତର ବାହାରିବ ମଝି ସଂଖ୍ୟା। ଏବେ ଆମେ ଦେଖିବା 6 ନମ୍ବର। 6 ନମ୍ବର କହିଛି ସଂଖ୍ୟା ଯୋଡ଼ି ଗୁଡ଼ିକରେ ଥିବା ବଡ଼ ସଂଖ୍ୟାଟିକୁ ସ୍ଥିର କର। ମାନେ ବଡ଼ ସଂଖ୍ୟାଟା ଚିହ୍ନେଇବାକୁ କହିଛି। ସେ ଆଇରେ ଦେଇଛି 2 ବିଭକ୍ତ 3 ଆଉ 5 ବିଭକ୍ତ 7, ଏମାନଙ୍କ ମଧ୍ୟରେ କିଏ ବଡ଼ ସେ ପଚାରିଛି। ତାପରେ 2 ନମ୍ବରରେ କହିଛି 3 ବିଭକ୍ତ 4 ଆଉ 7 ବିଭକ୍ତ 9 ଅଛି। ଥାର୍ଡ଼ ଆଇରେ ଅଛି ସେ ଅଛି 3 ବିଭକ୍ତ 7 ଆଉ 4 ବିଭକ୍ତ 11। ଆମେ ବଜ୍ର ଗୁଣନ ଜାଣିଛେ, କ୍ରସ୍ ଗୁଣନ, ଏହାର ଲବ ଆଉ ଏହାର ହର ସହ ଗୁଣି ଦେଲେ ଯେଉଁ ସାଇଡ଼୍ରେ ବଡ଼ ସଂଖ୍ୟା ବାହାରିବ ସିଏ ହେଉଛି ବଡ଼। ଯେମିତି 7 ଦୁଣେ 14, 3 ପଞ୍ଚା 15, ଯେଉଁ ସାଇଡ଼୍ରେ ବାହାରିଲା ବଡ଼ ସଂଖ୍ୟା ସେଇ ଭଗ୍ନାଂଶଟି ହେବ ବଡ଼। ହେଲା, ଏଇଟା ସେମିତି ହେଇଯିବ। ଏଠି ଅଛି 9, 9 ଅଛି, 9 ତିରି 9 ତିରି 27, ଏପଟେ ବାହାରିଲା 27, ଏ 4 ସତାଂ 28। ତାହେଲେ ବଡ଼ କୋପଟେ ବାହାରିଲା? ଯେହେତୁ ଏପଟେ ବଡ଼ ବାହାରିଛି ଏଇ ଭଗ୍ନାଂଶଟା ବଡ଼। ଆମେ ଜାଣିଛେ ମୁନିଆଟା ଯେଉଁ ବାଡ଼େ ରହିବ ସେ ହେଉଛି ଛୋଟ ଭଗ୍ନାଂଶ। ହେଲା, ତାପରେ ଏଇଟା ସେମିତି ଅଛି 11 ତିରି 33, ଏପଟେ ବାହାରିଲା 33 ଆଉ ସତାଂ 28। ତାହେଲେ କୋଉପଟେ ବଡ଼ ବାହାରିଲା? 33। ତାମାନେ ଏଇ ଭଗ୍ନାଂଶଟି ହେଉଛି ୟାଠାରୁ ବଡ଼। ବୁଝିହେଲା? ଏ ଥିଲା 6 ନମ୍ବର। ସରିଗଲା। ଏଥିରେ ପରିମେୟସଂଖ୍ୟାର ଅଭ୍ୟାସ କେତେ? ଅନୁଶୀଳନୀ 2A, ଅନୁଶୀଳନୀ 2A ସରିଲା।